କେନ୍ଦ୍ରାପଡ଼ା ଆଉ ପଟ୍ଟାମୁଣ୍ଡାଇ ଦୁଇ ଜଣଙ୍କ ମଧ୍ୟରେ ମ୍ୟାଚ୍ ଚାଲିଥିଲା। ଆଜିରେ କେନ୍ଦ୍ରାପଡ଼ା ଜିତିଲା, ପଟ୍ଟାମୁଣ୍ଡାଇ ହାରିଲା। ସେଥିପାଇଁ ମନୋରଞ୍ଜନ ହେଉଛି। ଆପଣମାନେ ଦେଖନ୍ତୁ, ପଡ଼ିଆ ଭିତରେ ପୁରା ଗ୍ୟାଲେରୀ ଭର୍ତ୍ତି ହେଇଯାଇଛି। ଆଉ ଏଭଳି ଚିତ୍ତାକର୍ଷକ ଖେଳ କେବେ ଦେଖିବାକୁ ମିଳିବ ନାହିଁ, ଏ ଛୋଟି ପଡ଼ିଆରେ ଦେଖିବାକୁ ମିଳିଛି। ଆପଣମାନଙ୍କୁ ଦେଖ, ଷ୍ଟାଡିୟମ ଖଚାଖଚ। ଦେଖନ୍ତୁ କେତେ ମନୋରଞ୍ଜନ କରୁଛନ୍ତି।
ଆମେ ନାଚିବା ପରେ। ଭାଇ, ଛୋଟ ପ୍ରିମିୟର ଲିଗ୍ ଭାଇ, ଏଠି ହବ ଏମିତି ହୁଏ ଭାଇ ପ୍ରତିବର୍ଷ। ଏ ବର୍ଷ ନୁହଁ, ମୁଁ ଏଠି 9 ବର୍ଷ କମେଣ୍ଟ କରୁଛି, ଏମିତି ହବ ଭାଇ ଏଠି। ବଳିଆ ଭାଇ, ଦୟାକରି ବଳିଆ ଭାଇ।
ଆଜିର ଯୋଉ ବିଜେତାକୁ କପ୍ଟି ଦିଆଯିବ। ବିଗିଡ଼ିବ। ସାଙ୍ଗମାନେ, ଆମେ ଆଇଥିଲୁ। ଆଉ ଆମେ ଆଇଥିଲୁ ଖେଳ ଦେଖିବା ପାଇଁ, ବହୁତ ଆନନ୍ଦ ମିଳିଲା। ଆନନ୍ଦ ମିଳିଲାନି, ସେତିକି ଖୁସି ବି ଲାଗିଲା। ଆମ ଗାଁର ହେଉଛି ଯେତେବେଳେ ବହୁତ ଆନନ୍ଦର କଥା। ଏଭଳିଆ ମ୍ୟାଚ୍ କେବେ ମୁଁ ଦେଖିନଥିଲି, ଆଜି ମୁଁ ଦେଖିଲି, ଆପଣମାନଙ୍କୁ ବି ଦେଖେଇଲି। କେତେ ଆନନ୍ଦର ସହିତ ଖୁସି ହେଉଛନ୍ତି। ଆଜିର ବିଜେତାକୁ କପ୍ ଦିଆଯିବ ଆଉ ତା ସାଙ୍ଗରେ କିଛି ଆମାଉଣ୍ଟ ବି ଦେବେ। ସାଙ୍ଗମାନେ, ଆମେ ଦେଖିଲୁ ଆଉ ମୋ ଛୁଆ ଆଇଥିଲା ଆଉ ବହୁତ ବଢ଼ିଆ ଲାଗିଲା ନାଇଁ? ଆଉ ବାପା ବି ଆଇଥିଲା ନାଇଁ? ଆଉ ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଲାଇକ୍ ଆର୍ ସବସ୍କ୍ରାଇବ୍ ଏ ଜରୁର କରିଦେବେ ନାଇଁ? ହାଁ, ପଳେଇବା ଘରକୁ। ହାଁ, ବଢ଼ିଆ ଲାଗିଲା ନାଇଁ? ଆଉ ଏତେ ଖୁସିର କଥା ଯେ କହିବାରେ ନାହିଁ। ଜୟ ଜଗନ୍ନାଥ।